ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଲୋକନାଥଙ୍କ ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପ୍ରଦାନ ଲାଗି ଦାବି କରି ଆଶୀର୍ବାଦ ସେବା ସଂଗଠନ। ଜଗତସିଂହପୁର ପୌରାଞ୍ଚଳ 14 ନମ୍ବର ୱାର୍ଡ ଚାଟରା ଗ୍ରାମର ଲୋକନାଥ ଦାସ ଦୀର୍ଘ 2 ବର୍ଷ ହେବ ମେରୁଦଣ୍ଡ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଲୋକନାଥ ଜଣେ ମଜୁରିଆ, ଯାହା କିଛି ରୋଜଗାର କରେ କଷ୍ଟେ ମଷ୍ଟେ ପରିବାର ଭରଣ ପୋଷଣ କରେ। 2 ବର୍ଷ ହେବ ଲୋକନାଥ ମେରୁଦଣ୍ଡ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଆର୍ଥିକ ଅନାଟନ ଯୋଗୁଁ ପରିବାର ଭରଣ ପୋଷଣ କରିବା ଏବଂ ଔଷଧ ସେବନ କରିବାରେ ଅର୍ଥ ବାଧକ ସାଜିଛି। ଅର୍ଥାଭାବରୁ ଲୋକନାଥର ଝିଅ ସ୍ୱର୍ଣ୍ଣଲିପି ଦାସ, ପତ୍ନୀ ଟୁନି ଦାସ ଓ ତାଙ୍କ ଝିଅ ସ୍ୱର୍ଣ୍ଣଲିପି ଦାସଙ୍କ ସହିତ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଜିତେନ୍ଦ୍ର ସାହୁ, ସନ୍ତୋଷ ମଲ୍ଲିକ ପ୍ରମୁଖ ଲୋକନାଥର ଚିକିତ୍ସା ଲାଗି ଆର୍ଥିକ ସହାୟତା ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।